ଶୁଣିଲ, ମୁଁ ତ ପିଇବିନି। ଯେତେବେଳେ ଭଗବାନ ହିସାବ ମାଗିବେ, ଏଥିରୁ ଦି ପେଗ ଢାଳିକି ଦେଇଦେବି।
ବାହାରେ ଭଣଜା ବାह, ତୋର ତ ପୁରା ବିଜେପିରେ ରେ। ଦେଶୀ ବୋତଲକୁ ବିଦେଶୀ ବୁଦ୍ଧି।
ଆରେ, ମୁଁ ତ କହି କହି ଥକିଗଲିଣି, ତେଣିକି ତମେ ହେଲେ ଟିକେ ତାକୁ ବୁଝାଅ।
ମୁଁ ତ ସେଇଆ କହୁଛି, ମତେ ଟିକେ ବୁଝାଅ। ଆରେ କେହି ତ ଜଣେ ବୁଝାଅ। ଆରେ ଭୁଲିଯାଏ ତାକୁ, ଭୁଲିଯାଏ ସବୁ, ଭୁଲିଯାଏ ତା ସ୍ମୃତିକୁ, ତା ମୁହଁ, ତା ଚେହେରା। ଆରେ କେହି ବୁଝଉନା। ଆଉ ଯିଏ ବୁଝେଇ ପାରୁଛି ସେ ସାହାରା ଦେଲେ କ୍ଷତି କଣ?
ଭଣଜା, କିଏ ସେ?
ଏଇ ମଦ।
ସବୁ ବାହାନା। ଆରେ ପ୍ରତ୍ୟେକ ମଦ୍ୟପ ମଦ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା। ଆଉ ତୋର ବି ଗୋଟାଏ ବାହାନା। ଆରେ ଭଉଣୀର ଦୋଷ ନାହିଁ, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ଖାଉଛନ୍ତି, ଆଉ ସେମାନଙ୍କ କେୟାର ନ କରି ଏଠି ଏଇ ମଦ ପିଇ ନାଟକ ନାଟକ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ମୋର ତମକୁ ଗୋଟାଏ ପ୍ରଶ୍ନ ଡାଡି, ଏ ବାହାଘର ତମେ କଣ ଖୁସି? କୁହ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ କହୁଛି ଭଣଜା, ଏଟା ତୋ ଡାଡି ନୁହନ୍ତି। ଏ ବାହାଘରରେ ଆମେ ସମସ୍ତେ ଖୁସି। ଏଇ ଦେଖ।
ହସିଦେଲେ କେହି ଖୁସି ହୁଅନ୍ତିନି ମାମୁଁ। ହସର ଯଦି ଓଜନ ଥାଆନ୍ତା, ତେବେ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ, ଆଉ ଜଣେ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ମାନେ?
କେହି ନ ଜାଣିଲେ ବି ମୁଁ ଜାଣିଛି। ତମ ହସର ଓଜନ କହୁଛେ। ତମ ହସ ଆଦୌ ଖୁସିର ହସ ନୁହେଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ଜାଣିଲେ ବି ମୁଁ ଜାଣେ ତମ ଜଳିବାର କାରଣଟା କଣ। କାହିଁକି ନା ତମ ଝିଅ ତମ ମୁହଁରେ ଛେପ ପକେଇছে, ଛେପ।
ଚାଲିଯା ମୋ ସାମ୍ନାରୁ, ମାରୁ ମାରୁ ମାରିଦେବି ତୋତେ।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଲି ମୁହଁକୁ। କିଏ? ତମେ ଆଉ ଯେତେ ଦେଖେଇଲେ ବି ବୁଝିପାରିବନି।
ଏଇ ଯାଇ ମୋ ସାମ୍ନାରୁ, ନହେଲେ ମାରୁ ମାରୁ ମାରିଦେବି।
ଆରେ ଚାଲ। ଚାଲ ରୁଦ୍ର।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇ ଡିଅର ଡାଡ, ତମରି ପାଇଁ ଆଜି ମୋ ହାତରେ ଜହର। ତମରି ଅହଙ୍କାର ପାଇଁ ମୁଁ ମନୁଷ୍ୟ ଭିତରେ ଗୋଟାଏ ଶବ। ଅପେକ୍ଷା କର, ଜହର ପିଇବାକୁ ତମର ଅଳପ ଦିନ ବାକି।
ନ କହି ନ କହି ଭଣଜା ମଞ୍ଜି କଥାଟା କହିଦେଲେ ଗଲା। ଭଣଜାର ବ୍ରେନଟା ପୁରା ଡିଜେ ମାର୍କା।
ଆରେ, ସେଇଟା ମଦୁଆଟା, ଆଉ କଣ କହିଯାଉଛି ନିଜେ ବି ଜାଣିପାରୁନି। ସିଏ କଣ କହିବ?
ଆରେ ସେ ମଦ ପିଇଲେ ବି ଠିକ ସତ କଥା କହୁଛି।
ଆଜି ସିଏ କହିଲା, କାଲି ଆଉ କିଏ।
କହିବେ, ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦର ଝୁଅ ଗୋଟାଏ ଢୋଲିଆ ପୁଅକୁ ବାହା ହେଇଛି। ସେତେବେଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମୋତେ ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ଭାଞ୍ଜିର ପସନ୍ଦଟା ଏତେ ଥାର୍ଡ କ୍ଲାସ ହେଲା କେମିତି? ଆରେ ଯଦି କଲା, ଗୋଟା ଡିଜେ ବାଲା ଦେଖି ଲଭ କଲାନି। ତମେ ବାପ ପୁଅ ଦିଟା ଏ ବାହାଘରରେ ରାଜି ହେଇଗଲ।
ଆରେ ଆମେ ରାଜି ହେଲୁ, ବାଧ୍ୟ ହେଲୁ।
କାଇଁ, ବାହାଘର ନ କରିଥିଲେ କଣ ହୋଇନଥାନ୍ତା? ଝୁଅଟାକୁ ବାନ୍ଧିକି ଘରେ ପକେଇ ଦେଇଥାନ୍ତ, ପୁଅ ଦିଟାକୁ ପଠେଇ 10-15 ପାର ଦେଇଥାନ୍ତ। ପ୍ରେମ ନା ପ୍ରେମ?
ଆରେ ତମେ ଜାଣିନା, ଆମ ଝିଅଟା ଆଉ ଝିଅ ହିଁ ନଥିଲା, ଗୋଟା କୁହୁଳା ନିଆଁ ହେଇଯାଇଥିଲା। ତାକୁ ଯଦି ଘରେ ରଖିଥାନ୍ତୁ, ଘରେ ବି ନିଆଁ ଲାଗି ଯାଇଥାନ୍ତା। ଆଉ ଛାଡ଼ ସେ କଥା, ସେ ଭବିଷ୍ୟତ କଥା ଚିନ୍ତା କରିବା ଚାଲ। ସେକରେ ଗେଷ୍ଟ ମାନେ ଖାଉଛନ୍ତି, କେମିତି ତାକୁ ବିଦା କରିବା ସେ କଥା ଚିନ୍ତା କର।
ହଇଓ ମାନଗୋବିନ୍ଦ, ରୁଦ୍ର ସିନା ମଦୁଆଟା ବୋଲି ତୁମେ ତା ପାଟି ଚୁପ୍ କରିଦେଲ। କାଲି ଯେତେବେଳେ ତୁମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ସେତେବେଳେ କଣ କରିବ?
ରଜତ ନାୟକକୁ ମାରିଦେବେ।
ରଜତକୁ ମାରିଦବ? କାମେରା କାଉଟା ମୁଣ୍ଡରେ ବସିଲା ବୋଲି ମୁଣ୍ଡଟାକୁ କାଟିଦବ ନା କଣ? ତାକୁ ମାରିଦେଲେ ତୁମ ଝିଅଟା ବିଧବା ହେଇଯିବ ଯେ ବିଧବା।
ବିଧବା ଝିଅଟା ସବୁଦିନ ପାଇଁ ମୁଁ ପୋଷିବେ।
ଗୋଟେ ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ମନୀଷା ଏ ଗୁରୁଚଣ୍ଡାଳ ଭୁଲ କଲା କେମିତି?
ଆରେ ଏଥିରେ ମନୀଷାର କୌଣସି ଭୁଲ ନାହିଁ। ଯୋଉ ରଜତକୁ ଏମିତି ଅଣନିଶ୍ୱାସ କରିବେ, ବଞ୍ଚିବା ଅପେକ୍ଷା ସେ ମରଣକୁ ବେଶୀ ପସନ୍ଦ।
ସେ ଏମିତି କଣ କଲା ଯେ ତା ସହିତ ବିବାହ ଦେବାକୁ ରାଜି ହେଇଗଲ?
ଆରେ ସେ ଶୁଣିବୁ ଶୁଣିବୁ ଆ?
ଆରେ ଆରେ ଆରେ, ଏ ରଜତଟାର ରକ୍ତ ଖରାପ। ମାନଗୋବିନ୍ଦ, ସିଏ ଯେମିତି ତୁମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତୁମେ ବି ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ।
ଆରେ ଖାଲି ସେମିତି ନୁହଁ,
ପେଶା ହାରାମ ଦାଦାକୁ ଟାଙ୍ଗିଆ ପଶା।
ଖାଲି ସେତିକି ନୁହଁ, ତାକୁ ଏମିତି ଗୋଡ଼େଇ ଗୋଡ଼େଇ ମାରିବେ, ମାରିବା ଅପେକ୍ଷା ବେହୋସ ମରିବାକୁ ପସନ୍ଦ କରିବ।
ତମେ ସେଇଆ କର, ତମେ ସେ ରଜତକୁ ନଚାଅ, ଆଉ ମୁଁ ତା ଭାଇ ଶଙ୍କର ନାୟକ ନାକରେ ଦଉଡ଼ି ପୁରେଇ ଝିଙ୍କା ପରେ ଝିଙ୍କା ମାରିବି। ଏ ତାର ଲାଗି ମୋ ଡିଜେ ପାର୍ଟି ଆଜି ଲସରେ ଚାଲିଛି।
ତା ପରିବାରଟା ସାକାର ଦେବା ଦରକାର।
ହବ, ନିଶ୍ଚୟ ହବ, କିନ୍ତୁ ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ପାଖ ରୁମଟା ଝିଅ ଜ୍ୱାଇଁଙ୍କ ରୁମ୍, ପୁଣି ଆଜି ତାଙ୍କର ଚତୁର୍ଥୀ, ଏଠି ପାଟିତୁଣ୍ଡ କରିବାଟା ଠିକ ନୁହେଁ। ଚାଲନ୍ତୁ, ନିରଳାରେ ଅବସ୍ଥା ଦେଖି ବ୍ୟବସ୍ଥା କରିବା।
ନାଇଁ।